ଆମେରିକାକୁ ଚ୍ୟାଲେଞ୍ଜ ଦେଲା ଇରାନ। ବ୍ରିକ୍ସ ବ୍ୟାଙ୍କରେ ଏଣ୍ଟ୍ରିରେ ବଦଳିବ କି ଗେମ୍? ଭାରତ ପାଇଁ କ'ଣ ହେବ ପ୍ରଭାବ? ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ଆମେରିକା ଭାବିଥିଲା ଇରାନ ଉପରେ ଆର୍ଥିକ ଚାପ ବଢ଼ାଇଲେ ତେହେରାନ ନିଜେ ନିଜେ ଦୁର୍ବଳ ହୋଇଯିବ। କିନ୍ତୁ ଏବେ କାହାଣୀର ଆସିଛି ଏକ ବଡ଼ ଟ୍ୱିଷ୍ଟ। ଇରାନ କହୁଛି, ଆମେରିକାର ଡଲାର ଓ ପଶ୍ଚିମୀ ଆର୍ଥିକ ବ୍ୟବସ୍ଥା ଉପରେ ନିର୍ଭରତା କମାଇବା ପାଇଁ ନୂଆ ରାସ୍ତା ଖୋଲୁଛି। ଅଗଷ୍ଟ 12ରେ ଇରାନର ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର ଆବଦୋଲନାସେର ହେମ୍ମତି କହିଛନ୍ତି ଯେ ଇରାନ ବ୍ରିକ୍ସର ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ଏନ୍ଡିବିରେ ଯୋଗ ଦେବାକୁ ଯାଉଛି। ତେବେ ଏହାକୁ ଏଯାଏଁ ଏନ୍ଡିବି ପକ୍ଷରୁ ଚୂଡ଼ାନ୍ତ ଭାବେ ନିଶ୍ଚିତ କରାଯାଇ ନାହିଁ। ତାହେଲେ ପ୍ରଶ୍ନ ହେଉଛି ଯେ ଇରାନ କ'ଣ ସତରେ ଆମେରିକାର ଆର୍ଥିକ ଚକ୍ରବ୍ୟୁହ ଭାଙ୍ଗିବାକୁ ଯାଉଛି କି? ଆଉ ଏହି ଗେମ୍ରେ ଭାରତର ଭୂମିକା କ'ଣ ରହିବ? ସବୁଠାରୁ ବଡ଼ ପ୍ରଶ୍ନ, ଚାବାହାର ବନ୍ଦର ମାଧ୍ୟମରେ ଭାରତ କ'ଣ ଏହି ନୂଆ ଆର୍ଥିକ ସମୀକରଣର ଏକ ବଡ଼ ଖେଳାଳି ହୋଇପାରେ କି? ଚାଲନ୍ତୁ ଜାଣିବା ପୁରା କାହାଣୀ। ଇରାନ ଉପରେ ଆମେରିକାର ଚାପ। ଆମେରିକା ଓ ଇରାନର ଶତ୍ରୁତା ଆଜିର ନୁହେଁ, କିନ୍ତୁ ଟ୍ରମ୍ପ ପ୍ରଶାସନ ଅଧୀନରେ ଇରାନ ଉପରେ ଆର୍ଥିକ ଚାପ ଏକ ବଡ଼ ଭୂମିକା ନେଇଛି। ତେଲ ବିକ୍ରି, ବ୍ୟାଙ୍କିଂ, ଆନ୍ତର୍ଜାତିକ ଆର୍ଥିକ କାରବାର ଏବଂ ଇରାନର ଅର୍ଥନୀତିକୁ ଟାର୍ଗେଟ କରି ଆମେରିକା ବିଭିନ୍ନ ପ୍ରତିବନ୍ଧକ ଲଗାଇଛି। କିନ୍ତୁ ଏଠି ଇରାନର କାଉଣ୍ଟର ଗେମ୍ ଆରମ୍ଭ ହୋଇଛି। ଇରାନ ବୁଝିଗଲା, ଯଦି ପଶ୍ଚିମୀ ଆର୍ଥିକ ବ୍ୟବସ୍ଥା ଉପରେ ନିର୍ଭର କରିବୁ, ତେବେ ପ୍ରତ୍ୟେକ ପଦକ୍ଷେପରେ ଚାପ ଆସିବ। ତେଣୁ ଏବେ ତେହେରାନ ନଜର ପକାଉଛି ବ୍ରିକ୍ସ ଓ ଏହାର ଆର୍ଥିକ ସଂସ୍ଥା ଏନ୍ଡିବି ଉପରେ। ବ୍ରିକ୍ସ ଭିତରେ ଇରାନର ପ୍ରବେଶ। ଏଠି ଗୋଟିଏ କଥା ସ୍ପଷ୍ଟ କରିଦେବା ଦରକାର ଯେ ଇରାନ 2024ରୁ ବ୍ରିକ୍ସର ପୂର୍ଣ୍ଣ ସଦସ୍ୟ। ବ୍ରିକ୍ସର ବର୍ତ୍ତମାନର 11 ସଦସ୍ୟ ଦେଶ ମଧ୍ୟରେ ଇରାନ ମଧ୍ୟ ରହିଛି। କିନ୍ତୁ ଏବେ ନୂଆ ଖବର ହେଉଛି ବ୍ରିକ୍ସର ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କରେ ଇରାନର ଯୋଗଦାନ। ଏହା ଏକ ବହୁତ ବଡ଼ ପାର୍ଥକ୍ୟ, କାରଣ ଏନ୍ଡିବିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିକାଶଶୀଳ ଦେଶରେ ଭିତ୍ତିଭୂମି ଓ ସଷ୍ଟେନେବଲ୍ ଡେଭଲପମେଣ୍ଟ ପାଇଁ ଅର୍ଥ ଯୋଗାଇବା ଏବଂ ଏହି ବ୍ୟାଙ୍କର ପ୍ରତିଷ୍ଠାତା ଦେଶ ହେଉଛନ୍ତି ଭାରତ, ଚୀନ, ରୁଷ, ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକା। ତେଣୁ ଇରାନ ପାଇଁ ଏହା କେବଳ ଏକ ବ୍ୟାଙ୍କିଂ ନିଷ୍ପତ୍ତି ନୁହେଁ, ଏହା ଏକ ବିକଳ୍ପ ଆର୍ଥିକ ନେଟୱାର୍କ ତିଆରି କରିବାର ପ୍ରୟାସ ଭାବେ ଦେଖାଯାଉଛି। ଡଲାର ବିନା କାରବାର ହେବ କି? ଏଠି ହିଁ ଆମେରିକା ପାଇଁ ସବୁଠାରୁ ବଡ଼ ଚିନ୍ତାର କାରଣ ଲୁଚିଛି। ଇରାନ ବ୍ରିକ୍ସ ଦେଶଗୁଡ଼ିକ ସହ ନ୍ୟାସନାଲ କରେନ୍ସିସରେ ବାଣିଜ୍ୟ ଓ ଫାଇନାନ୍ସିଆଲ କୋଅପରେସନ ବଢ଼ାଇବାକୁ ଚାହୁଁଛି ବୋଲି ଇରାନ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ରୁଷ ସହ ରୁବଲ, ଚୀନ ସହ ୟୁଆନ, ଭାରତ ସହ ଟଙ୍କା, ଏଭଳି ନିଜ ନିଜ ମୁଦ୍ରାରେ କାରବାର ବଢ଼ାଇବାର ଚେଷ୍ଟା ହୋଇପାରେ। କିନ୍ତୁ ଏଠି ଗୋଟିଏ ବଡ଼ କରେକ୍ସନ ମଧ୍ୟ ଜରୁରୀ ଯେ ଏନ୍ଡିବିରେ ଯୋଗଦେବା ମାତ୍ରରେ ଇରାନ ଡଲାରକୁ ସମ୍ପୂର୍ଣ୍ଣ ବାଇପାସ୍ କରିଦେବ ନାହିଁ। ଆମେରିକୀୟ ସାଙ୍କସନ୍, ଇଣ୍ଟରନ୍ୟାସନାଲ ବ୍ୟାଙ୍କିଂ ଚ୍ୟାନେଲ୍ସ ଏବଂ ପେମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଏବେ ବି ବଡ଼ ବାଧା। ତେଣୁ ଏହାକୁ ଡଲାରର ତୁରନ୍ତ ଶେଷ ନୁହେଁ, ବରଂ ଡଲାର ନିର୍ଭରତା କମାଇବାର ଏକ ଦୀର୍ଘମିଆଦୀ ପଦକ୍ଷେପ ବୋଲି କହିବା ଅଧିକ ଠିକ୍ ରହିବ। ଏବେ ଏହି ଗେମ୍ରେ ଆସୁଛନ୍ତି ଦୁଇ ବଡ଼ ଖେଳାଳି, ରୁଷ ଏବଂ ଚୀନ। ରୁଷ ନିଜେ ପଶ୍ଚିମୀ ସ୍ୟାଙ୍କସନର ସମ୍ମୁଖୀନ ହୋଇଛି। ଚୀନ ଇରାନ ସହ ଏନର୍ଜି ଏବଂ ଟ୍ରେଡ୍ ଟାଇସ୍ ବଢ଼ାଇଛି। ତେଣୁ ତିନି ଦେଶ ରୁଷ, ଚୀନ, ଇରାନ ପଶ୍ଚିମୀ ଆର୍ଥିକ ଚାପରୁ ବିକଳ୍ପ ବ୍ୟବସ୍ଥା ଖୋଜୁଥିବା ଦେଶମାନଙ୍କର ଏକ ବଡ଼ ଗୋଷ୍ଠୀର ଅଂଶ ହୋଇଛନ୍ତି। କିନ୍ତୁ ଏହାକୁ ଏବେଠାରୁ ଏକ ଔପଚାରିକ ଆଣ୍ଟି ୟୁଏସ୍ ଆଲାଏନ୍ସ କହିଦେବା ମଧ୍ୟ ଠିକ୍ ହେବ ନାହିଁ। ବ୍ରିକ୍ସ ମୂଳତଃ ଗ୍ଲୋବାଲ ସାଉଥର ଇକୋନୋମିକ୍ ଓ ଡିପ୍ଲୋମାଟିକ୍ କୋଅର୍ଡିନେସନ ପ୍ଲାଟଫର୍ମ। ଏବେ ଆସନ୍ତୁ ଭାରତର ଭୂମିକାକୁ ଦେଖିବା। ଏହି ସମଗ୍ର ଗେମ୍ରେ ଭାରତ ସବୁଠାରୁ ରୋଚକ ସ୍ଥାନରେ ଅଛି, କାରଣ ଭାରତ ଆମେରିକାର ଷ୍ଟ୍ରାଟେଜିକ୍ ପାର୍ଟନର, ଆଉ ସେହି ସମୟରେ ଭାରତ ବ୍ରିକ୍ସର ଫଣ୍ଡିଂ ମେମ୍ବର ଏବଂ ଇରାନ ସହ ଭାରତର ଦଶନ୍ଧି ପୁରୁଣା ଷ୍ଟ୍ରାଟେଜିକ୍ ରିଲେସନସିପ୍ ରହିଛି। ଏହା ସହିତ ଆସୁଛି ଚାବାହାର ପୋର୍ଟ। ଚାବାହାର ଭାରତ ପାଇଁ କେବଳ ଗୋଟିଏ ବନ୍ଦର ନୁହେଁ, ଏହା ଭାରତର ସେଣ୍ଟ୍ରାଲ ଏସିଆ ଓ ଆଫଗାନିସ୍ତାନ ପର୍ଯ୍ୟନ୍ତ କନେକ୍ଟିଭିଟି ଷ୍ଟ୍ରାଟେଜିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ପାକିସ୍ତାନକୁ ବାଇପାସ୍ କରି ଭାରତ ସମୁଦ୍ର ମାର୍ଗରେ ଏହି ଅଞ୍ଚଳ ସହ ଯୋଗାଯୋଗ ବଢ଼ାଇପାରେ। କିନ୍ତୁ ଏଠି ହିଁ ଭାରତ ପାଇଁ ଆସିଛି ସବୁଠାରୁ ବଡ଼ ଟେନସନ୍। ଆମେରିକା ଓ ଇରାନ ମଧ୍ୟରେ ସ୍ୟାଙ୍କସନ୍ସ ନେଇ ଟଣାଓଟଣି ବଢ଼ିଲେ ଚାବାହାରରେ ଭାରତର ରଣନୀତିକ ସ୍ୱାର୍ଥ ମଧ୍ୟ ପ୍ରଭାବିତ ହୋଇପାରେ। ଭାରତ 2024ର ଚୁକ୍ତି ଅନୁସାରେ ଚାବାହାରରେ ଶାହିଦ ବେହେସ୍ତି ଟର୍ମିନାଲ ପାଇଁ $120 ମିଲିୟନ ନିବେଶ ପ୍ରତିବଦ୍ଧତା ପୂରଣ କରିଛି ଏବଂ ଶେଷ କିସ୍ତି 2025 ଅଗଷ୍ଟରେ ଦିଆଯାଇଥିଲା। 2025ରେ ଆମେରିକା ଚାବାହାର ସମ୍ପର୍କିତ ସାଙ୍କସନ୍ସ ଏକ୍ସେପସନ୍ ରଦ୍ଦ କରିଥିଲା। ପରେ ଭାରତର ଆଲୋଚନା ପରେ ଏକ କଣ୍ଡିସନାଲ ୱେଭର ମଧ୍ୟ ଦିଆଯାଇଥିଲା, ଯାହା 2026 ଏପ୍ରିଲ 26 ପର୍ଯ୍ୟନ୍ତ ଥିଲା। ଅର୍ଥାତ୍ ଭାରତକୁ ଏକା ସାଙ୍ଗରେ ଦୁଇଟି ଦିଗ ସମ୍ଭାଳିବାକୁ ପଡ଼ୁଛି, ଏକପଟେ ୱାଶିଂଟନ, ଅନ୍ୟପଟେ ତେହେରାନ। ଏବେ ଆସୁଛି ସବୁଠାରୁ ବଡ଼ ପ୍ରଶ୍ନ ଯେ ଭାରତ ଏବେ କ'ଣ କରିବ? ଭାରତ ଷ୍ଟ୍ରାଟେଜି ସମ୍ଭବତଃ ହେଉଛି କାହାର କ୍ୟାମ୍ପରେ ପୁରାପୁରି ଯିବା ନୁହେଁ, ନିଜର ଷ୍ଟ୍ରାଟେଜିକ୍ ଅଟୋନୋମିକୁ ବଞ୍ଚାଇ ରଖିବା। ଆମେରିକା ସହ ଡିଫେନ୍ସ ଆଉ ଟେକ୍ନୋଲୋଜି କୋଅପରେସନ୍ ଚାଲିବ, ରୁଷ ସହ ଟ୍ରାଡିସନାଲ ଡିଫେନ୍ସ ଓ ଏନର୍ଜି ଟାଇସ୍ ଚାଲିବ, ଇରାନ ସହ କନେକ୍ଟିଭିଟି, ଚାବାହାର ପ୍ରୋଜେକ୍ଟ ଚାଲିବ ଆଉ ବ୍ରିକ୍ସ ମାଧ୍ୟମରେ ଏମର୍ଜିଂ ଇକୋନୋମିକ୍ ସହ ଫାଇନାନ୍ସିଆଲ କୋଅପରେସନ୍ ମଧ୍ୟ ବଢ଼ିପାରେ। ଏହା ହେଉଛି ଭାରତର ମଲ୍ଟି ଆଲାଇନମେଣ୍ଟ ଷ୍ଟ୍ରାଟେଜି। ତେବେ ଇରାନ କ'ଣ ଆମେରିକାକୁ ସମ୍ପୂର୍ଣ୍ଣ ହରାଇଦେଲା କି? ନା, କିନ୍ତୁ ଇରାନ ଏକ କଥା ସ୍ପଷ୍ଟ କରିବାକୁ ଚେଷ୍ଟା କରୁଛି, ଆମେରିକା ଯଦି ଆର୍ଥିକ ଚାପ ବଢ଼ାଇବ, ତେବେ ଇରାନ ମଧ୍ୟ ବିକଳ୍ପ ଆର୍ଥିକ ନେଟୱାର୍କ ଖୋଜିବ। ଏନ୍ଡିବିରେ ଯୋଗଦାନ ଯଦି ଆଗକୁ ଚୂଡ଼ାନ୍ତ ହୁଏ, ତେବେ ଏହା ଇରାନ ପାଇଁ ଗୋଟିଏ ନୂଆ ଫାଇନାନ୍ସିଆଲ ଡୋର୍ ଖୋଲିପାରେ। ବ୍ରିକ୍ସ ବ୍ୟାଙ୍କ ଇରାନକୁ ତୁରନ୍ତ ସାଙ୍କସନ୍ସ ପ୍ରୁଫ୍ କରିଦେବ ନାହିଁ ଏବଂ ଆମେରିକୀୟ ଡଲାରର ଗ୍ଲୋବାଲ ପ୍ରଭାବ ମଧ୍ୟ ଗୋଟିଏ ଦିନରେ ଶେଷ ହେବ ନାହିଁ। କିନ୍ତୁ ଆଜିର ଘଟଣା ଏକ ବଡ଼ ସଂକେତ ଦେଉଛି, ଦୁନିଆର ଆର୍ଥିକ ଗେମ୍ ଧୀରେ ଧୀରେ ବଦଳୁଛି ଆଉ ଏହି ବଦଳୁଥିବା ଗେମ୍ର ମଝିରେ ଠିଆ ହୋଇଛି ଭାରତ। ଆମେରିକାର ସହଯୋଗୀ ମଧ୍ୟ, ବ୍ରିକ୍ସର ପ୍ରତିଷ୍ଠାତା ମଧ୍ୟ ଆଉ ଇରାନର ଚାବାହାରରେ ନିଜର ଷ୍ଟ୍ରାଟେଜିକ୍ ଷ୍ଟେକ୍ ମଧ୍ୟ। ତେଣୁ ଆଗାମୀ ଦିନରେ ପ୍ରଶ୍ନ ଏହା ନୁହେଁ ଯେ ଆମେରିକା ଭର୍ସେସ୍ ଇରାନ କିଏ ଜିତିବ। ପ୍ରଶ୍ନ ହେଉଛି, ଏହି ମହାଶକ୍ତି ଗେମ୍ରେ ଭାରତ ନିଜର ରାସ୍ତା କେତେ ଦୂର ପର୍ଯ୍ୟନ୍ତ ଅଲଗା ରଖିପାରିବ। ଏହି କାହାଣୀ ଏବେ ଆରମ୍ଭ ହୋଇଛି। ଆଗାମୀ ଚାଲ ହିଁ ନିଶ୍ଚୟ କରିବ, ବ୍ରିକ୍ସ ଇରାନ ପାଇଁ କେବଳ ଗୋଟିଏ ଆର୍ଥିକ ମଞ୍ଚ ହେବ ନା ଆମେରିକା ସାଙ୍କସନ୍ସ ବିରୋଧରେ ଏକ ନୂଆ ଷ୍ଟ୍ରାଟେଜିକ୍ ସିଲ୍ଡ ଏବଂ ଏହି ଗେମ୍ରେ ଭାରତର ଚାବାହାର କାର୍ଡ କେତେ ବଡ଼ ହେବ, ସେଥିପାଇଁ ନଜର ରଖନ୍ତୁ ଆମର ନେକ୍ସଟ ଅପଡେଟ୍ ଉପରେ। ଏବଂ ଏହି ଖବର ଉପରେ ଆପଣଙ୍କର କ'ଣ ମତାମତ ରହିଛି, ତାହା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହିଭଳି ଦେଶ ବିଦେଶର ଖବର ପାଇବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।